ଅବନୀ, ଆପଣଙ୍କୁ ମଧ୍ୟ ନୂଆବର୍ଷର ଶୁଭେଚ୍ଛା। ପ୍ରଥମେ ଯେତେବେଳେ ଆମେ ଦେଖିଲେ ଯେ ନୂଆବର୍ଷ ଆଜି ଭଗବାନଙ୍କୁ ପ୍ରାର୍ଥନା କରି ସମସ୍ତେ ଆରମ୍ଭ କରନ୍ତି, କିନ୍ତୁ ମନ୍ଦିର ଯେଉଁଠି ବନ୍ଦ ଏବଂ ସବୁଠି କଟକଣା ଲାଗିଛି, ତା ଭିତରେ ଯଦିଓ ଫିକା ପଡ଼ିଛି ଆମେ କହିପାରିବା, ଆଜି ଆପଣ ରାଉରକେଲାରେ କେମିତି ଚିତ୍ର ଦେଖୁଛନ୍ତି, ସମସ୍ତେ କିଭଳି ପାଳନ କରୁଛନ୍ତି ନୂଆବର୍ଷକୁ ଘରେ ରହି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନବବର୍ଷର ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ ଜଣାଉଛି, ତା ସହିତ ସମସ୍ତ ଦର୍ଶକଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନବବର୍ଷ ଯେତେବେଳେ ଆରମ୍ଭ ହୁଏ, ସମସ୍ତେ ଚାହାନ୍ତି ମନ୍ଦିରକୁ ଯାଇକି ଆପଣଙ୍କ ଠାକୁରଙ୍କ ଦର୍ଶନ କରିବା ଏବଂ ପୂଜାର୍ଚ୍ଚନା କରିକି ନବବର୍ଷ ଆରମ୍ଭ କରିବା। କିନ୍ତୁ ଆପଣଙ୍କର ରାଉରକେଲା ସହରରେ ଯେହେତୁ କୋଭିଡ଼ର କଟକଣା ଜାରି କରାଯାଇଛି, ରାଉରକେଲା ସହରର ସମସ୍ତ, ଖାଲି ମନ୍ଦିର ନୁହେଁ, ସମସ୍ତ ଧର୍ମାନୁଷ୍ଠାନରେ ଭକ୍ତମାନଙ୍କ ପ୍ରବେଶକୁ ବାରଣ କରାଯାଇଛି। ଚାହେ ସେ ମନ୍ଦିର ହେଉ, ଗିର୍ଜା ହେଉ କି ମସଜିଦ୍ ହେଉ, କେବଳ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଆମେ ଅଛୁ ରାଉରକେଲା ସହରର ହନୁମାନ ବାଟିକା ପରିସରରେ। ଆପଣ ଦେଖିପାରୁଥିବେ, ଏଠି କେବଳ ପୂଜକମାନେ ଅଛନ୍ତି। ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ, ମନ୍ଦିର ପରିବେଶ ଖାଁ ଖାଁ ଲାଗୁଛି। କାରଣ ଏ ଯେଉଁ କୋଭିଡ଼ର କଟକଣା ଅଛି, ଯେଉଁ ତିନୋଟି ଗେଟ୍ ରହିଛି, ସେ ଗେଟ୍ରେ ତାଲା ପଡ଼ିଛି, କୌଣସି ଭକ୍ତଙ୍କୁ ଭିତରକୁ ଛଡ଼ାଯାଉନାହିଁ। କିନ୍ତୁ ରୀତିନୀତି ଯାହା ରହିଛି, ମନ୍ଦିରରେ ଠାକୁରଙ୍କର ପୂଜାର୍ଚ୍ଚନା କରିବା ପାଇଁ ରୀତିନୀତିରେ କେବଳ ପୂଜାର୍ଚ୍ଚନା କରାଯାଉଛି ଏବଂ କୌଣସି ଭକ୍ତକୁ ଏଠି ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। ଭକ୍ତମାନେ ପ୍ରବେଶ କରିପାରୁନାହାନ୍ତି। ତେବେ କ'ଣ ରହିଛି ଯେଉଁ ଗାଇଡ଼ଲାଇନ୍ସ ମହାନଗର ନିଗମ ପକ୍ଷରୁ ଜାରି କରାଯାଇଥିଲା, ତାକୁ କେମିତି ପାଳନ କରାଯାଇଛି? ବର୍ତ୍ତମାନ ଏଠି ଅଛନ୍ତି ହନୁମାନ ବାଟିକା ଟ୍ରଷ୍ଟ ବୋର୍ଡ଼ର ସାଧାରଣ ସମ୍ପାଦକ। କ'ଣ ସବୁ ଆପଣ ଏଇ ଯେଉଁ ନିୟମ ଜାରି କରାଯାଇଥିଲା, ଗାଇଡ଼ଲାଇନ୍ ଜାରି କରିଥିଲା, ତାକୁ ପାଳନ କରୁଛନ୍ତି?
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ଆମେ ଆଜି ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ ବନ୍ଦ ରଖିଛୁ। ଆମର ତିନୋଟି ଗେଟ୍ ଯେଉଁ ମୁଖ୍ୟ ଦ୍ୱାର ଅଛି, ତାକୁ ଆମେ ଟୋଟାଲି ବନ୍ଦ ରଖିଛୁ। ଏବଂ ଆମର ଏ ହନୁମାନ ବାଟିକା ପ୍ରାଙ୍ଗଣରେ 21ଟି ମନ୍ଦିର ଅଛି, 21ଟି ମାଳିନୀ ମନ୍ଦିର ଅଛି, ଯେଉଁ ମନ୍ଦିର ଉପରେ ଆମର କେବଳ ପୂଜକମାନେ ରହିକିରି ଠାକୁରଙ୍କର ନୀତି ରୀତି ସବୁ କରୁଛନ୍ତି। କିନ୍ତୁ କୌଣସି ପ୍ରକାର ଆମେ ଭକ୍ତମାନଙ୍କୁ ପ୍ରବେଶ କରିବାକୁ ଦେଉନାହୁଁ, ଯେଉଁଥିରେ କି ଭକ୍ତମାନଙ୍କର ଅଶାନ୍ତି ଆମ ଉପରେ ବହୁତ ରହିଛି। କିନ୍ତୁ ସରକାର ଯେଉଁ କଟକଣା ଜାରି କରିଛନ୍ତି, ସେଇଟା ଭକ୍ତମାନଙ୍କର ଭଲ ଉଦ୍ଦେଶ୍ୟ ନେଇ ଚିନ୍ତା କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ।
ନିଶ୍ଚିତ ଭାବରେ କିଛି ଭକ୍ତ ଯଦିଓ ଆସୁଛନ୍ତି ପୂଜାର୍ଚ୍ଚନା କରିବା ପାଇଁ, କିନ୍ତୁ ତାଙ୍କୁ ଫେରାଇ ଦିଆଯାଉଛି। ଏଠି ବଡ଼ପଣ୍ଡା ଅଛନ୍ତି, କ'ଣ କହିବେ? ଆଜି ଯେଉଁ ଠାକୁରଙ୍କର ମନ୍ଦିର ସବୁ ରହିଛି, କେଉଁ ରୀତିନୀତିରେ ସବୁ ପୂଜା ହେଉଛି?
ଆମର ସରକାରଙ୍କ ନିୟମ ଅନୁଯାୟୀ ଆମକୁ ସେକ୍ରେଟାରୀ ଯାହା ଆମ ଟ୍ରଷ୍ଟ ବୋର୍ଡ଼ ନିର୍ଦ୍ଦେଶ ଦେଇଛି, ଆମେ ସେଇ ହିସାବରେ ପାଳନ କରୁଛୁ। ସମସ୍ତ ମନ୍ଦିର ସକାଳୁ ପୂଜା ପାଠ ରୀତିନୀତି ଏଗୁଡ଼ା ସବୁ ଚାଲିଛି। ମଧ୍ୟାହ୍ନ 12ଟାରେ ପ୍ରସାଦ ମଧ୍ୟ ହେବ ଏବଂ ସନ୍ଧ୍ୟାବେଳେ ହେବ। କିନ୍ତୁ ଭକ୍ତମାନେ ଆଜି କେହି ଆସୁନାହାନ୍ତି, ସମସ୍ତ ଗେଟ୍ ବନ୍ଦ କରିଦିଆଯାଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ,
ଯଦିଓ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ମନା କରାଯାଇଛି ବା ବାରଣ ହୋଇଛି ଦର୍ଶନ କରିବା ପାଇଁ। ସମସ୍ତେ ବାହାରୁ ହିଁ ଦର୍ଶନ କରି ପ୍ରାର୍ଥନା କରି ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ।